ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆଉ ମୋତେ ବହୁତ ଗର୍ବିତ ଲାଗୁଛି ଯେ ଆଜି ମୋ ପଞ୍ଚାୟତରେ ଡିଷ୍ଟ୍ରିକ୍ଟ ଲେବୁଲର ଟାଏକୋଣ୍ଡୋ ଆସୋସିଏସନର ଏଇ ଯେଉଁ ଚାମ୍ପିଅନସିପ୍ ଆଜି ଏଇଠାରେ ହେଉଥିଲା, ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋ ପଞ୍ଚାୟତରେ ହେଉଥିଲା ଆଉ ମୁଁ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛି, ସେମାନେ ବହୁତ ଆଗକୁ ଯାଆନ୍ତୁ। ଆଉ ପିଲାମାନେ ହେଉଛନ୍ତି କାଲିର ଭବିଷ୍ୟତ। ସେମାନେ ଏଇ ଟାଏକୋଣ୍ଡୋ ଆସୋସିଏସନରେ ବହୁତ ଆଗକୁ ବି ଯାଇପାରିବେ, ଅଲମ୍ପିକ୍ସରେ ଯାଇକି ବି ଖେଳିପାରିବେ। ଆଉ ଟାଏକୋଣ୍ଡୋ ଆସୋସିଏସନରେ ବହୁତ ଗାର୍ଲସ ମାନେ ବି ଥିଲେ, ମୁଁ ଦେଖିଲି। ଆଉ ଆଜିକାଲି ଯେଉଁ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି କି ନାରୀମାନଙ୍କର ଯେଉଁ ଦୁର୍ନୀତି ଚାଲିଛି, ସେସବୁ ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାହିଁକିନା ପ୍ରତ୍ୟେକ ନାରୀ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ଆଉ ଏଇ କାର୍ଯ୍ୟକ୍ରମ ଦ୍ୱାରା ସବୁ ନାରୀମାନେ ନିଜେ ନିଜେ ସକ୍ଷମ ହୋଇପାରିବେ, ନିଜେ ନିଜେ ସଶକ୍ତ ହୋଇପାରିବେ ଯେ ଆଉ ସେ ଯୁଗ ନାହିଁ ଯେ ନାରୀମାନେ ଘର କୋଣରେ ରହିକି ଲୁଚିକି ରହୁଛନ୍ତି କି ଘର କୋଣରେ ରହୁଛନ୍ତି। ସମସ୍ତେ ନାରୀମାନେ ପଦାକୁ ଏବେ ବାହାରୁଛନ୍ତି, ପିଲାମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ସେମାନେ ନିଜର ସେଲ୍ଫ ଡିପେଣ୍ଡ ନିହାତି ହେବା ଦରକାର କି କାଲି ରାସ୍ତାରେ ଗଲାବେଳେ କିଏ ଆକ୍ରମଣ କଲେ କି କିଏ ବି କମେଣ୍ଟ ମାରିଲେ, ସେମାନେ ନିଜେ ହିଁ ସେସବୁ ସାମ୍ନା କରିପାରୁଥିବେ, ଯିଏ ନିଜ ନିଜକୁ ସୁରକ୍ଷା ଦେଇପାରୁଥିବେ। ସେଥିପାଇଁ ଏଇ ବହୁତ ବହୁତ ଭଲ କାର୍ଯ୍ୟକ୍ରମ ହେଉଥିଲା ଆଉ ମୁଁ ଏଇ ଟାଏକୋଣ୍ଡୋ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ ଆଗକୁ ଯାଆନ୍ତୁ ଆଉ କେବଳ ଜିଲ୍ଲା ସ୍ତରରେ ନୁହଁ, ରାଜ୍ୟ ସ୍ତରରେ ଖେଳନ୍ତୁ, ନ୍ୟାସନାଲ୍ ଲେବୁଲକୁ ଯାଆନ୍ତୁ, ଇଣ୍ଟରନ୍ୟାସନାଲ୍ ଲେବୁଲକୁ ବି ଯାଆନ୍ତୁ। ଆଉ ମୁଁ ସେମାନଙ୍କ ଆଗାମୀ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଚତୁର୍ଥତମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟାଏକୋଣ୍ଡୋ ଚାମ୍ପିଅନସିପ୍ ଅର୍ଗାନାଇଜ୍ ହେଇଥିଲା। ସେଥିରେ ଆମର secretary sir Vivekananda Samal and president sir Naresh Kumar Barik, ତାଙ୍କର ସାହାଯ୍ୟରେ ବହୁତ ବହୁତ ସାରା ପିଲା ଭଲ ମେଡ଼ାଲ କରିଛନ୍ତି, ଭଲ ରେଜଲ୍ଟ ବି କରିଛନ୍ତି। ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଏଇଥିପାଇଁ ହୁଏ, ପ୍ରତିବର୍ଷ ସମସ୍ତଙ୍କୁ ଫ୍ୟାସିଲିଟି ଦିଆହୁଏ, ସମସ୍ତେ ଯେମିତି ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରେ ଭଲ ଜିଲ୍ଲା ସ୍ତରରେ ଭଲ ତାଙ୍କର ପ୍ରଦର୍ଶନ ଦେଖେଇକି ଦେନ୍ ଆଗାମୀ ରାଜ୍ୟ ସ୍ତରରେ ଯାଇକି ଭଲ ପ୍ରଦର୍ଶନ ଦେଖେଇବେ। ଆମର ଚଳିତ ବର୍ଷ 12 ବର୍ଷର ପିଲା ଜଣେ ଅଫିସିଆଲ ନ୍ୟାସନାଲ୍ ରାଜସ୍ଥାନ ବି ମଧ୍ୟ ଯାଇଥିଲେ। ଆଗାମୀ ମାତ୍ର 10 ଦିନ ଗ୍ୟାପ୍ରେ ଅଗଷ୍ଟ 30 ତାରିଖ ଦିନ ଆମର ନିଞ୍ଜା ଟାଏକୋଣ୍ଡୋ ଏକାଡେମୀ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟାଏକୋଣ୍ଡୋ ଆସୋସିଏସନ୍ ତରଫରୁ ଦୁଇଟି ସବ୍ ଜୁନିୟର ପିଲା ଆଉ ଜଣେ ସବ୍ ଜୁନିୟର ପିଲା ଆଉ ଜଣେ କ୍ୟାଡେଟ୍ ପିଲା, ସେ ଏବେ ଝାଡ଼ଖଣ୍ଡ ଯାଉଛନ୍ତି ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ। ଆଶା ଅଛି କି ଭଲ ରେଜଲ୍ଟ କରିବେ ଆଉ ଆଗାମୀ ଦିନରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ଉନ୍ନତମାନ କରିବେ।
ଆଉ ଏଠି ଫୋର୍ଥ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟାଏକୋଣ୍ଡୋ ଚାମ୍ପିଅନସିପ୍ରେ ଆମକୁ ରେଫ୍ରି ହିସାବରେ ଡକାଯାଇଛି। ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛୁ ଆମେ, ଧର୍ମଶାଳା ଟାଏକୋଣ୍ଡୋ ଏକାଡେମୀରୁ ଆମେ 2 ଜଣ ଆସିଥିଲୁ। ବହୁତ ଖୁସି ଲାଗୁଛି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା ରେଫ୍ରିସିପ୍ର ଆଉ ଭଲ ଲାଗିଲା ଫାର୍ଷ୍ଟ ଏକ୍ସପିରିଏନ୍ସ। ସେମାନେ ବହୁତ କମ୍ ଏଜ୍ରୁ ଶିଖୁଛନ୍ତି, ତାଙ୍କ ପାଇଁ ବହୁତ ସାରା କ୍ୟାରିୟର ଅଛି। ବହୁ ଏବେଠୁ ଶିଖୁଛନ୍ତି, ଆମେ ବହୁତ ଖୁସି ଅଛୁ ତାଙ୍କୁ ଦେଖିକି। ଫ୍ୟୁଚରରେ ବହୁତ କିଛି ଆଶା ଅଛି, କିନ୍ତୁ ଅଲମ୍ପିକ୍ ଆଉ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏବେ ତା ପାଇଁ ପ୍ରିପାରେସନ୍ ଚାଲିଛି ଆଉ।
ହଁ, ଆଜି ତ ଏଇ ବହୁତ ବଡ଼ ଗୋଟେ ଖୁସିର ଦିବସ। ଆମର କେନ୍ଦ୍ରାପଡ଼ା ଚତୁର୍ଥ ଦିବସୀୟ ରାଜ୍ୟସ୍ତରୀୟ ଟାଏକୋଣ୍ଡୋ ଚାମ୍ପିଅନସିପ୍ ଆଜି ସରିଯାଇଛି। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା କୃତିକାର୍ଯ୍ୟ ଯେଉଁ ଆମର ଛାତ୍ରଛାତ୍ରୀମାନେ ତାଙ୍କର ମେଡ଼ାଲ ଅକ୍ତିଆର କରିଛନ୍ତି। ତ ଏଇଠି ଗୋଟେ ବାର୍ତ୍ତା ରହିବ ନୂତନ ଯେଉଁ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନଙ୍କୁ ଫ୍ୟୁଚରରେ ଗୋଟେ ଦିଶା ବନେଇବା ପାଇଁ ଗୋଟେ ମାର୍ଗ ରହିବ।
କେନ୍ଦ୍ରାପଡ଼ାରେ ଫୋର୍ଥ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଚାଲିଥିଲା ଆଉ ମୋତେ ଆଉ ମୋର ସହପାଠୀ ନିହାରିକା ପଣ୍ଡା, ତାଙ୍କୁ ଦୁଇ ଜଣଙ୍କୁ ରେଫ୍ରି ହିସାବରେ ଏଠିକି ଅଣାହେଇଛି। ଆଉ ଏଠି ପିଲାମାନେ ବି ବହୁତ ଭଲସେ ଖେଳିଲେ ଆଉ ଯେଉଁମାନେ ଗୋଲ୍ଡ, ସିଲଭର ପାଇଛନ୍ତି, ସେମାନେ ଷ୍ଟେଟ୍ ଲେଭେଲ୍ ପାଇଁ ସିଲେକ୍ଟ ହୋଇଛନ୍ତି। ଆଉ ଯେଉଁମାନେ ହାରି ଯାଇଛନ୍ତି ବି କିଛି ମନ ଦୁଃଖ କରିବାର ନାହିଁ, ପୁଣି ପରବର୍ତ୍ତୀ ପାଇଁ ତାଙ୍କୁ କିଛି ସମୟ ମିଳିଲା ସେମାନେ ପ୍ରିପେୟାର ହେବା ପାଇଁ। ସେଥିରେ କିଛି ଖେଳରେ ହାର ଜିତ ସବୁବେଳେ ରହିଥାଏ, ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ମୁଁ କହିବି କି ସେମାନେ ଅଧିକ ଟିକେ ପରିଶ୍ରମ କରିବେ, ଷ୍ଟେଟ୍ ଲେଭେଲରେ ଯେମିତି ଗୋଲ୍ଡ ମେଡ଼ାଲ ପାଇକି ଆମ ଷ୍ଟେଟ୍ର ଟିକେ ନାଁ ରଖିବେ ଆଉ ନ୍ୟାସନାଲ୍ ଯାଇକି ସେଠି ବି ଗୋଲ୍ଡ ମାରିବେ ବୋଲିକି ମୋର ଆଶା ଓ